ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଆରମ୍ଭ ହେଲା କେନାଲ ଯୋଗେ ଜଳ ଯୋଗାଣ। ଚଳିତ ଖରିଫ ଋତୁ ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାରରୁ କେନାଲ ଯୋଗେ ଜଳ ଯୋଗାଣ ଆରମ୍ଭ ହୋଇଛି। ଚଳିତ ବର୍ଷ ଜିଲ୍ଲାର ମୋଟ 501ଟି ଗାଁର ପ୍ରାୟ 1,18,090 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବାମ ମୁଖ୍ୟ କେନାଲ, ଦକ୍ଷିଣ ମୁଖ୍ୟ କେନାଲ ଏବଂ ମେଗା ଲିଫ୍ଟ ପ୍ରକଳ୍ପ ଜରିଆରେ ସମସ୍ତ ଚାଷ ଜମିକୁ ପାଣି ଯୋଗାଇ ଦିଆଯାଉଛି। ତେବେ ଚଳିତ ବର୍ଷ ବର୍ଷାର ପରିମାଣ ଆବଶ୍ୟକତାଠାରୁ କମ୍ ରହିଥିବାରୁ ଜଳଭଣ୍ଡାରର ଜଳସ୍ତର ଗତବର୍ଷ ତୁଳନାରେ ପ୍ରାୟ 3.5 ମିଟର କମ୍ ରହିଛି। ବିଶେଷ କରି ଗତ ରବି ଋତୁରେ ଅଧିକ ବିଦ୍ୟୁତ୍ ଉତ୍ପାଦନ ଯୋଗୁଁ ଜଳସ୍ତର ହ୍ରାସ ପାଇ ବର୍ତ୍ତମାନ 629.390 ମିଟରରେ ପହଞ୍ଚିଛି। ଜଳସ୍ତର ହ୍ରାସ ପାଇଥିବାରୁ ଚାଷୀଙ୍କ ମଧ୍ୟରେ କିଛିଟା ଆଶଙ୍କା ଥିଲେ ମଧ୍ୟ ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଗୋବର୍ଦ୍ଧନ ନାୟକଙ୍କର ସୂଚନା ଅନୁସାରେ ଚାଷୀଙ୍କ ପାଖରେ ପାଣି ପହଞ୍ଚାଇବାକୁ ସମୟ ବ୍ୟବସ୍ଥା କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦିଓ ଆଗାମୀ ଦିନରେ ସ୍ୱାଭାବିକ ବର୍ଷା ନହେଲେ ଜଳସେଚନ ପାଇଁ କିଛିଟା ସମସ୍ୟା ସୃଷ୍ଟି ହୋଇପାରେ, ତଥାପି କେନାଲରେ ପାଣି ଆସିବା ପରେ ଚାଷୀମାନେ ବେଶ ଉତ୍ସାହର ସହିତ ଖରିଫ ଚାଷ କାମ ଆରମ୍ଭ କରିଦେଇଛନ୍ତି।
ଆଜି ଆମେ ଯେଉଁ ପ୍ରୋଗ୍ରାମ ଥିଲା, ପ୍ରୋଗ୍ରାମ ଅନୁସାରେ ଆମେ ଆଜି ଆମର ଲେଫ୍ଟ କେନାଲ ସିଷ୍ଟମ ଗେଟ୍ ଖୋଲାଗଲା। ଲେଫ୍ଟ କେନାଲ ସିଷ୍ଟମ ମାଧ୍ୟମରେ ଆମେ 57,748 ହେକ୍ଟର ଆଉ ରାଇଟ୍ କେନାଲ ମାଧ୍ୟମରେ ଆମେ 34,071 ହେକ୍ଟର ଏବଂ ଲିଫ୍ଟ କେନାଲ ମାଧ୍ୟମରେ 26,271 ହେକ୍ଟର, ଏମିତି ସମୁଦାୟ 1,18,090 ହେକ୍ଟର ପାଇଁ ଜଳ ଯୋଗାଣ କରିବାର ବ୍ୟବସ୍ଥା ପ୍ରୋଗ୍ରାମ ଥିଲା। ସେ ଅନୁସାରେ ଆମେ ଆଜି ଗୋଟେ ଟ୍ରାଏଲ ଇରିଗେସନ ଛଡ଼ା ହେଇଛି, ଯୋଉଟାକି ବେସ୍ ଫ୍ଲୋ ଇରିଗେସନ। ଆମେ 10 10 କ୍ୟୁମେକ୍ସ ପାଣି ଛାଡ଼ିଛୁ। ଆଗାମୀ ଦିନରେ ପାଣି ବଢ଼େଇକିରି ଆମେ ଯୋଉ ପ୍ରୋଗ୍ରାମ ଏରିଆକୁ କଭର କରିବୁ। ହଁ, ଏଇଟା ଆମର କଳାହାଣ୍ଡି ଜିଲ୍ଲାର 8ଟି ବ୍ଲକର 501 ଗୋଟି ଗ୍ରାମକୁ ପାଣି ଯୋଗାଇ ଦିଆଯିବ।
ଆମେ ତ ପୁରା ଖୁସି ଅଛୁ, ଯେହେତୁ କି ଆମ ଗୋଟେ ପୁରା ପାରମ୍ପରିକ ଚାଷୀ ସବୁବେଳେ ଚାଷ କରୁଛେ। ମୁଇଁ 40ରୁ 45 ଏକର ଜମି ଚାଷ କରୁଛି। ମୋର ଗୋଟେ ସନ୍ଦେହ ଆସୁଛି ଯେ ଡିପାର୍ଟମେଣ୍ଟ କେନ୍ ହିସାବରେ ଏତେ କମ ପାଣି ଥାଇକରି କେନ୍ତା କରି ମ୍ୟାନେଜ କରବେ, ରାଇଟ୍, ଲେଫ୍ଟ ଆର୍ ଲିଫ୍ଟ ଏ ତିନିଟାକେ ମ୍ୟାନେଜ କରବେ। ସେଟା ଯଦି ଠିକ ହିସାବରେ ମ୍ୟାନେଜ କରିପାରିବେ, ନିଶ୍ଚିତ ଭାବରେ ଆମେ ଧାନ ପାଇମୁ। ଆର୍ ନାଇଁ ହେଲେ ମୁଇଁ ତ ଭାବୁଛି ଏଇ ବର୍ଷ ତ ଅକାଳ ମରୁଡ଼ି ହେବାର ସମ୍ଭାବନା ଦେଖାଯାଉଛି। ପାଣି ବହୁତ କମ ମାରୁଛି, ବର୍ଷା କମ ଅଛି। ଯଦି ସେମାନେ ଏଇଟାକେ ଭଲ ଭାବରେ ମ୍ୟାନେଜ କରବେ ବେଲେ ତ ନାଇଁ, ତଥାପି ଡାଉଟ୍ ଲାଗୁଛି, ମ୍ୟାନେଜ କରବାର ଚାନ୍ସ ଏକା ନେଇ, ଯେହେତୁ କି ବର୍ଷା ବହୁତ କମ ହେ। ଆଉ ମଝିରେ ବି ମାନେ ମୁଇଁ ଶୁଣିଥିଲି ଯେ ବହୁତ ପାଣିକେ ସେମାନେ କରେଣ୍ଟ ପ୍ରଡକ୍ସନ ଲାଗି ନଦୀରେ ଛାଡ଼ିଦେଲେ।